ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ପ୍ରଥମେ ନଜର ପକାଇବା କଟକ ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। କ୍ଷତାକ୍ତ ତୃଷାର୍ତ୍ତ ହରିଣ ଛୁଆ ଉଦ୍ଧାର। ଉତ୍ତପ୍ତ ଜଙ୍ଗଲ ସାଙ୍ଗକୁ ଜଙ୍ଗଲ କ୍ଷୟ ଏବେ ବନ୍ୟ ପ୍ରାଣୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଲାଣି। ଜଙ୍ଗଲରେ ପାଣି ନ ପାଇ ଜନବସତି ମୁହାଁ ହୋଇ ପାଣି ପିଇବାକୁ ଆସିଥିବା ଏକ 5 ବର୍ଷର ହରିଣ ଛୁଆଟି କୁକୁରଙ୍କ ହାବୁଡ଼େ ପଡ଼ିଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବଡ଼ମ୍ବା ଗୋପପୁର ଗାଁର ବାସୁଦେବ ସ୍କୁଲ ନିକଟରେ। କୁକୁରଙ୍କ ହାବଡ଼ରୁ ଖସିଯାଇ ନିଜର ଜୀବନ ବଞ୍ଚାଇବାକୁ କ୍ଷତାକ୍ତ ହରିଣ ଛୁଆଟିକୁ ଗାଁର ଯୁବକମାନେ ଉଦ୍ଧାର କରି ଗୋପପୁର ବିଟ୍ ଫରେଷ୍ଟ ମହେଶ୍ୱର ପ୍ରଧାନଙ୍କୁ ହସ୍ତାନ୍ତର କରିଥିଲେ। ପରେ ହରିଣ ଛୁଆର ଚିକିତ୍ସା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଛୁଆଟି ସୁସ୍ଥ ହେବା ପରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ବନ୍ୟ କର୍ମଚାରୀ। ତେବେ ଏଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। କେତେବେଳେ ନିରୀହ ପଶୁମାନଙ୍କୁ ଶିକାରୀ ଶିକାର କରୁଥିବା ବେଳେ କେତେବେଳେ ଖାଦ୍ୟ ପାନୀୟ ଅଭାବରୁ ଜନବସତି ମୁହାଁ ହୋଇ ବିପଦରେ ପଡ଼ୁଛନ୍ତି ଏହି ବନ୍ୟଜନ୍ତୁ। ତେବେ ବନ ବିଭାଗ ଜୀବଜନ୍ତୁଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।